ଜାଣିନି ଆକାଶ, ଏ 7-8 ଦିନ ହବ ଏମିତି କ'ଣ ହେଲା ଯେ ମୋ ସହିତ ତମ ବିନା ମତେ ଜମା ଭଲ ଲାଗୁନି। ରାତିରେ ନିଦ ଆସୁନି ଆଉ ଦିନରେ ସମସ୍ତେ ଥାଇକି ବି ଚାରିପାଖରେ କେହି ନଥାନ୍ତି। ଆଉ ଏମିତି ଲାଗୁଛି ମତେ କାହିଁକି ମୁଁ ପ୍ରେମରେ ପଡ଼ିଯାଇଛି କି? ସୁନ୍ଦର କଥା ଏଇଆ କି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ସେ ଫିଲ୍ମର ସୁଟିଂ ଟାଇମ୍ରେ ମୋତେ ଡର ଲାଗିଥିଲା। ଆଜି ସିନିୟର ଆର୍ଟିଷ୍ଟ ପ୍ରତିଭା ଅପା, ନମିତା ଅପା, ତାଙ୍କ ସହିତ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ କାମ ହିଁ କରିନଥିଲି। ତ ମୋ ମନରେ ଗୋଟେ କହିଁ ନା କୋଉଠି ଗୋଟେ ଡର ଥିଲା କି କାଳେ ମୋତେ କ'ଣ ଖରାପ କହିଦେବି କି, କାଳେ ମୁଁ ଡାଇଲଗ୍ସ ଭୁଲ କହିଦେବି, ମେ ବି ମୋତେ ଆକ୍ଟିଂ ମୁଁ କରିପାରିବିନି, ନର୍ଭସନେସ୍ରେ ମୁଁ କାଳେ ରହିଯିବି, ମୋତେ କାଳେ କିଏ ଗାଳି କରିଦେବ କି। ତ ସେ ଡରରେ ତ ମୁଁ ଥରଥର ତ ହଉଥିଲି ପୁରା ଟାଇମ୍ଟା। ତାପରେ ଦିଥର ମୁଁ ଡାଇଲଗ୍ସ ଭୁଲିଗଲି। ସାର୍ ରାଗିଗଲେଣି, ତିରୁପତି ସାର୍। ମୁଁ ନମିତା ଅପା ଏଠି ବସିଥିଲେ, ମୁଁ ତାଙ୍କୁ ଖାଲି ଅନେଇଲି।
ଗାଳି କରିନାହାନ୍ତି ତିରୁପତି ସାର୍ ସେତେବେଳେ?
ସେ ପୁରା ରାଗିକି ଏମିତି ଅନେଇଲେଣି। ମୁଁ କହିଲି ଆଜି କଞ୍ଚା କାମୁଡ଼ିକି ଖାଇବେ ଲଙ୍କା ରସୁଣ ଦେଇ, ମାନେ ଲିଟରାଲି। ମୁଁ ତାପରେ ନମିତା ବାପାଙ୍କଠୁ ଅନେଇଲି। ଯୋଉ ଥାଏ ନା ଗୋଟେ ମା ପଣ, ଗୋଟେ ଛୁଆଟା ଯେତେ ରାଗି ରୁଷି ମାଡ଼ଗୋଳ କରିକି ଖଣ୍ଡିଆ ଖାବରା ହେଇକି ଆସୁ, ମା ତାକୁ ବାବୁରେ ଡାକିଦବ ଗୋଟେ ଥର, ଯୋଉ ଖୁସି ଲାଗେ ସେତେବେଳେ, ଯୋଉ ସ୍ନେହ ଭରି ଆସେ। ମୁଁ ସେମିତି ମାନେ କହିଲା ବେଳକୁ ମତେ କାନ୍ଦ ଲାଗିଯାଉଛି। ମୁଁ ନମିତା ବାପାଙ୍କୁ ସେମିତି ଦେଖିକି, ନମିତା ମତେ ଗୋଟେ ଛୋଟ ସ୍ମାଇଲଟେ ଦେଲେ, ମୁଁ କ'ଣ ଗୋଟେ ଫିଲ୍ ହେଲା ମତେ। ମୁଁ କହିଲି ସାର୍ ଯିବା, ମୁଁ ରେଡ଼ି ଅଛି। ମୁଁ ବିନା ସ୍କ୍ରିପ୍ଟ ଦେଖି ମୁଁ ପୁରା ଗୋଟେ ସେକେଣ୍ଡରେ ଡାଇଲଗ୍ସ ଖତମ କରି ଥୋଇଦେଲି। ତାପରୁ ନମିତା କହିଲେ, କ'ଣ ହେଲା ପୁରା ତୋତେ ପାୱାର ଫାୱାର ମିଳିଗଲା? ମୁଁ କହିଲି ଆପଣଙ୍କୁ ଦେଖିଲି ତ ମତେ ଖୁସି ଲାଗିଲା।
ଆଚ୍ଛା, ଏବେ ଡାଇଲଗ ମନେ ଅଛି ତ?
ହଁ।
ଗୋଟେ ଡାଇଲଗ ଗୋଟେ ଶୁଣେଇଦେବେ।
ମୁଁ ଜାଣିନି ଆକାଶ, ଏ 7-8 ଦିନ ହବ ଏମିତି କ'ଣ ହେଲା ଯେ ମୋ ସହିତ ତମ ବିନା ମତେ ଜମା ଭଲ ଲାଗୁନି। ରାତିରେ ନିଦ ଆସୁନି ଆଉ ଦିନରେ ସମସ୍ତେ ଥାଇକି ବି ଚାରିପାଖରେ କେହି ନଥାନ୍ତି। ଆଉ ଏମିତି ଲାଗୁଛି ମତେ କାହିଁକି ମୁଁ ପ୍ରେମରେ ପଡ଼ିଯାଇଛି କି? ନା ନା, ଏ ପ୍ରେମ ନୁହଁ, ଏ ସଂଯୋଗ। ଛାଡ଼, ମୁଁ ଟିକେ ବହୁତ ଓଭର ଆକ୍ଟିଂ କରିଦେଲି, ଛାଡ଼ିଦିଅ।
ଓକେ।
ମୋ ଭଏସ୍ ଖରାପ ହେଇଯାଇଛି।
ତ ସୁଟିଂ ସେଟ୍ରେ ଆପଣଙ୍କର ଆଉ ରୋହନ ଭାଇଙ୍କର କେମିଷ୍ଟ୍ରି କେମିତି ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ତ ଚୁପଚାପ ପିଲାଟା, ଏକଦମ ଇନୋସେଣ୍ଟ, ଭଲ ପିଲାଟେ। ମାନେ ଭଲ ପିଲା ମାନେ ସବୁ ଜିନିଷରେ କୋଅପରେସନ୍, ଆକ୍ଟିଂ, ଧର ଡ୍ୟାନ୍ସ ଷ୍ଟେପ୍ରେ ବି ହଉ, କେଉଁଠି ଭୁଲଭାଲ ହେଲେ ସିଏ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରନ୍ତି। He is a good artist also, by heart, by nature he is being a good human.
ଆଚ୍ଛା, ଆଉ କେଉଁମାନେ ବେଶୀ ସପୋର୍ଟ ଦେଇଥିଲେ ସୁଟିଂ ସେଟ୍ରେ?
ସମସ୍ତେ। ମୁଁ ତ ଆମ ସମସ୍ତ ଟିମ୍କୁ ସବୁବେଳେ thank you କହିବି। ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। Thank you so much.
ଆଚ୍ଛା, ସିନେମା କ୍ୟାରିୟରକୁ ନେଇ ଘର ଲୋକ କେତେ ସପୋର୍ଟ କରନ୍ତି?
100।
ଆଚ୍ଛା, ଛୋଟବେଳେ ଆପଣ କହିଥିଲେ ଯେ ବାପା ମୁଁ ଗୋଟେ କଳାକାର, ବାପା ତ ଆପଣଙ୍କୁ କହିଥିଲେ ଯେ ଗୋଟେ କଳାକାର ହବୁ ବୋଲି, କିନ୍ତୁ ସେତେବେଳେ ଆପଣ ବାପାଙ୍କୁ କହିଛନ୍ତି ଯେ ମୁଁ ସିନେମାରେ କାମ କରିବାକୁ ଚାହୁଁଛି?
ନା।
କହିନଥିଲେ?
ମୁଁ ଭାବି ବି ନଥିଲି କି ମୁଁ ଆସିବି ବୋଲି ସିନେମା ଲାଇନକୁ। ମୁଁ ଭୁବନେଶ୍ୱର ଆସିଲା ପରେ ମୁଁ ଏୟାର ହୋଷ୍ଟେସ୍ କରୁଥିଲି। ତାପରୁ ଏୟାର ହୋଷ୍ଟେସ୍ ବି ଗୋଟେ ଗ୍ଲାମର ଲାଇନରେ ଯାଉଛି ନା, କାରଣ ତା ଦେହରେ ଯୋଉ ଗ୍ରୁମିଂ ବଗେରା ବଗେରା। ତ ଟିକେ ସେତେବେଳେ ସକ୍ ଷ୍ଟାର୍ଟ ହେଇଗଲା, ଆଉ ହିରୋଇନ୍ ତ ହେବି, ଆଉ କ'ଣ ଏତେ ହିରୋଇନ୍ ଭଳିଆ ଦେଖାହେଲେଣି ମାନେ ହିରୋଇନ୍ ହେବି। ତ ସେ ଜିଦିରେ ଜିଦିରେ ପଶିଗଲି ଇଣ୍ଡଷ୍ଟ୍ରି।
କେମିତି ପଶିଲେ?
ତ ମୁଁ ଅଡ଼ିସନ୍ ଦେଇଥିଲି ଚ୍ୟାନେଲରେ, ଫାଷ୍ଟ ଚ୍ୟାନେଲରେ ଅଡ଼ିସନ୍ ଦେଇଥିଲି ଆଉ ଇନଷ୍ଟା ଫିନଷ୍ଟା ବି ସେଇ ଟାଇମ୍ରେ ୟୁଜ୍ କରୁଥିଲି। ତ ମୋତେ ଇନଷ୍ଟାରେ ଦୁଇ ଚାରି ଜଣ ଡାଇରେକ୍ଟର ଦେଖି ଫାର୍ଷ୍ଟ ଆଲବମ୍ ପାଇଁ ଅଫର୍ କରିଥିଲେ, ସେଇଠୁ କାମ ଷ୍ଟାର୍ଟ ହେଇଥିଲା ଆଉ।
ଆଚ୍ଛା, ତାପରେ ଶେଷରେ ଆସି ଆଜି ଆପଣ ସିନେମାରେ କାମ କଲେ।
ଶେଷରେ ଆଜି ମୋତେ ସଫଳ ମିଳିଛି, ଯାହା ହଉ। Thank you, thank you mama papa. ଆପଣଙ୍କ ବ୍ଲେସିଂ ଯୋଗୁଁ ହିଁ ଏତେ ବାଟ ମୁଁ ଆସିପାରିଛି, ନହେଲେ ଆଉ କିଛି ନୁହଁ।
ଆଗକୁ ସିନେମା କ୍ୟାରିୟରକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଯାହା ହବ ଦେଖାଯିବ, ଭଗବାନଙ୍କ ଉପରେ ସବୁ ଦୟା, ଯାହା କରିବେ ସେଇ ଜଗନ୍ନାଥ। ମୁଁ କିଛି ବି ଜାଣିନି। ଗୋଟେ ମଣିଷର କେବେ ବି କିଛି ବି ହେଇପାରେ, ତ ବେଶୀ ଏକ୍ସପେକ୍ଟେସନ ରଖିବା କଥା ନୁହଁ। ମୁଁ ବି କେବେ ଏକ୍ସପେକ୍ଟେସନ ରଖିନି। ଠାକୁରଙ୍କୁ ଡାକୁଛି ଯାହା କରନ୍ତୁ ସବୁ ଭଲରେ କରନ୍ତୁ ଆଉ ମତେ ଏମିତି 100 ବର୍ଷ ବଞ୍ଚେଇ ରୁହନ୍ତୁ ଆଉ ମୁଁ ଇଣ୍ଡଷ୍ଟ୍ରିରେ କାମ କରି ଚାଲିଥାଏ।
ଆଚ୍ଛା।